ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 13 ତାରିଖ, କର୍କଟ 29 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳପକ୍ଷ 22 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ପଞ୍ଚମୀ ତିଥି, ହସ୍ତ ନକ୍ଷତ୍ର, ସାଧ୍ୟା ଯୋଗ, ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 27 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 14 ମିନିଟରେ। ଆଜି ବୃଷ ଓ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିନରେ ଲିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଏକ ଲାଭଦାୟକ ଦିନ ଅଟେ। ଆପଣ ଏକ ଦୀର୍ଘକାଳୀନ ଆର୍ଥିକ ଯୋଜନା ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଯୋଜନା ମଧ୍ୟ କରିପାରିବେ। ଦାନ ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟରେ ଆପଣଙ୍କର ମନ ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନିରନ୍ତର ସର୍ବସାଧାରଣ ଯୋଗାଯୋଗରେ ରହିବା ଜରୁରୀ। ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ନାଲି ରଙ୍ଗର ବସ୍ତ୍ର ଅର୍ପିତ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣ ଆପଣଙ୍କର କଠିନ ପରିଶ୍ରମର ଅନୁପାତରେ ଅଳ୍ପ ଫଳାଫଳ ପାଇବେ। ଆପଣ ବିଶ୍ୱସ୍ତ ଭାବରେ କାର୍ଯ୍ୟକୁ ଅନୁସରଣ କରିବେ। କାର୍ଯ୍ୟକ୍ଷେତ୍ରର ବିସ୍ତୃତତା ଏବଂ ଆପଣଙ୍କର ବକ୍ତବ୍ୟର ମଧୁରତା ଅନ୍ୟ ଲୋକଙ୍କୁ ପ୍ରଭାବିତ କରିବ ଏବଂ ଆପଣ ସେମାନଙ୍କଠାରୁ ଉପକୃତ ହୋଇପାରିବେ। ନୂତନ ସମ୍ପର୍କ ସ୍ଥାପନ କରିବାରେ ନରମ ସ୍ୱର ସହାୟକ ହେବ। ଆଜି ଆପଣ କଳା ଏବଂ ପଢ଼ିବା ଲେଖିବା କ୍ଷେତ୍ରରେ ଆଗ୍ରହୀ ହେବେ। ଅଧ୍ୟୟନ ପାଇଁ ଏହା ଏକ ଅନୁକୂଳ ସମୟ ଅଟେ। ଯଥାସମ୍ଭବ ଆଜି ଦିନରେ ବାହାର ଖାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ହଜମ ପ୍ରକ୍ରିୟାରେ ସମସ୍ୟା ଉପୁଜିପାରେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ଦେବୀ ମାଙ୍କ ପାଖରେ 5ଟି ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣ ଅଧିକ ଭାବପ୍ରବଣ ହେବା ଆପଣଙ୍କ ମନକୁ ସମ୍ବେଦନଶୀଳ କରିବ। ବିଶେଷ କରି ଆଜି ଆପଣ ଜଳଠାରୁ ଦୂରେଇ ରୁହନ୍ତୁ। ମାନସିକ ସ୍ଥିତି ଅଶାନ୍ତ ହୋଇପଡ଼ିଥିବାରୁ ନିଷ୍ପତ୍ତି କ୍ଷମତାର ଅଭାବ ରହିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ପରିବାର କିମ୍ବା ଜମି ସମ୍ପତ୍ତିର ପ୍ରଶ୍ନକୁ ନ ନେବା ଆଜି ଲାଭଦାୟକ ଅଟେ। ସୁସ୍ଥ ନିଦ୍ରାର ଅଭାବ ରହିବ, ଯାହା ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। ଏହି କାରଣରୁ ଆଜି ଆପଣ ଆନନ୍ଦ ଏବଂ ଉତ୍ସାହ ଅନୁଭବ କରିବେ। ଆପଣଙ୍କର ମନ ସତେଜ ଏବଂ ଆନନ୍ଦ ଅନୁଭବ କରିବ। ସାଙ୍ଗ ସମ୍ପର୍କୀୟଙ୍କ ସହ ସାକ୍ଷାତ ଏବଂ ଭ୍ରମଣ ପର୍ଯ୍ୟଟନକୁ ଯିବା ପାଇଁ ଏକ କାର୍ଯ୍ୟକ୍ରମ ହୋଇପାରେ। ଆଜି ଦିନରେ ଆପଣ ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ କ୍ଷୀରି ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳପ୍ରଦ ଅଟେ। ଦୀର୍ଘକାଳୀନ ଘଟଣା ଆଜି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। କାର୍ଯ୍ୟରେ ଆପଣ ନିର୍ଦ୍ଦିଷ୍ଟ ସଫଳତା ପାଇବେ ନାହିଁ। ପରିବାରରେ ସମନ୍ୱୟର ପରିବେଶ ରହିବ। ଦୂର ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ କାରବାର କରିବା ଲାଭଦାୟକ ପ୍ରମାଣିତ ହେବ। ଖର୍ଚ୍ଚର ପରିମାଣ ଆୟ ତୁଳନାରେ ଅଧିକ ହେବ। ଆଜି କ୍ରୋଧ ଏବଂ ଅହଙ୍କାର ଆପଣଙ୍କର କାମକୁ ନଷ୍ଟ କରିପାରେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ନାଲି ରଙ୍ଗର ଏକ କପଡ଼ାରେ କିଛି ଚାଉଳ ବାନ୍ଧିକି ଦାନ କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ବକ୍ତବ୍ୟର ମନୋରଞ୍ଜନ ନୂତନ ଆନ୍ତରିକ ସମ୍ପର୍କ ସ୍ଥାପନ କରିବାରେ ଉପଯୋଗୀ ହେବ। ଆଦର୍ଶଗତ ସମୃଦ୍ଧତା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ସହିତ ସଫଳତା ମିଳିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରହିବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ଏକ ସଭା ସମିତି ହୋଇପାରେ। ସେମାନଙ୍କ ପକ୍ଷରୁ ଉପହାର ମଧ୍ୟ ପ୍ରାପ୍ତ କରିବେ, ଯାହାଫଳରେ ଆପଣ ସନ୍ତୁଷ୍ଟି ଲାଭ କରିବେ। ବୈବାହିକ ଜୀବନରେ ମଧୁରତା ରହିବ। ଆଜିର ଶୁଭ ରଙ୍ଗ ଗାଢ଼ା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଆପଣ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଯତ୍ନ ନେବାକୁ ପଡ଼ିବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ କମ୍ ହେବ। ଚିନ୍ତିତ ଏବଂ ଅବାଧ୍ୟ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ବକ୍ତବ୍ୟ ଉପରେ ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ, ନଚେତ୍ କାହା ସହିତ ଝଗଡ଼ା ହେବାର ସମ୍ଭାବନା ରହୁଛି। ମଜା ଏବଂ ମନୋରଞ୍ଜନ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଦିନରେ ଆପଣ ଈଶ୍ୱରଙ୍କର ଧ୍ୟାନ କରିବା ସହିତ ଆଧ୍ୟାତ୍ମିକ ପୁସ୍ତକର ପାଠ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି ବିଛା ରାଶି। ଭଗବାନଙ୍କର ଆଶୀର୍ବାଦ ସହିତ ଆଜି ଆପଣ ଆପଣଙ୍କର ଚାକିରି, ବ୍ୟବସାୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଲାଭ ପାଇବେ। ଏହା ସହିତ ବନ୍ଧୁ ସମ୍ପର୍କୀୟ ଏବଂ ପ୍ରାଚୀନମାନଙ୍କ ଠାରୁ ମଧ୍ୟ ଲାଭ ପାଇବେ। ସାମାଜିକ କାର୍ଯ୍ୟ, ପର୍ଯ୍ୟଟନ ପରି ଇଭେଣ୍ଟକୁ ଯିବାର ସୁଯୋଗ ମଧ୍ୟ ପାଇବେ। ଆଜି ଆପଣ ଶରୀର ଏବଂ ମନରେ ବହୁତ ଖୁସି ଅନୁଭବ କରିବେ। ଆୟ ଉତ୍ସ ବୃଦ୍ଧି ପାଇବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ଗଠନ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ, ଆଜି ଆପଣ ସମାଜରେ ଖ୍ୟାତି ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଖୁସି ହେବା, ପଦୋନ୍ନତି ସମ୍ଭାବନା ମଧ୍ୟ ବଢ଼ାଇବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ସୁଖର ପରିବେଶ ପରିଲକ୍ଷିତ ହେବ। ବାପା ଏବଂ ସରକାରଙ୍କ ଦ୍ୱାରା ଲାଭ ପାଇବେ। ଆର୍ଥିକ ଯୋଜନାକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ଆଜି ଆପଣ ସକ୍ଷମ ହେବେ। ଆଜିର ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ, ଆଜି ବୌଦ୍ଧିକ କାର୍ଯ୍ୟ କିମ୍ବା ସାହିତ୍ୟ ଲେଖିବା ଭଳି ପ୍ରବୃତ୍ତି ପାଇଁ ଦିନଟି ଅନୁକୂଳ ଅଟେ। ଆପଣଙ୍କର ବ୍ୟବସାୟରେ ନୂତନ ଚିନ୍ତାଧାରା କାର୍ଯ୍ୟକୁ ପୂର୍ଣ୍ଣ କରିବ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ପରିବେଶ ଆପଣଙ୍କ ମନକୁ ଅସ୍ୱାସ୍ଥ୍ୟକର କରିବ। ଆଜି ଆପଣ ଶାରୀରିକ ଭାବରେ କ୍ଳାନ୍ତ ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ସବୁଜ ଖାଦ୍ୟ ପଦାର୍ଥର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣଙ୍କୁ ନକାରାତ୍ମକ କାର୍ଯ୍ୟ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ପଡ଼ିବ। ଝଗଡ଼ା, ବାଦ ବିବାଦରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। କ୍ରୋଧ ଏବଂ କଥା ଉପରେ ସଂଯମତା ରଖିବାକୁ ପଡ଼ିବ। ପାରିବାରିକ ପରିବେଶ ପ୍ରଦୂଷିତ ହୋଇପାରେ। ଆଜି ଆପଣ ଆର୍ଥିକ ସଙ୍କଟ ଅନୁଭବ କରିବେ। ଅତ୍ୟଧିକ ଧ୍ୟାନ ହେତୁ ଆପଣ ମାନସିକ ଥକା ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଆପଣ ଈଶ୍ୱରଙ୍କର ସ୍ମୃତି ଏବଂ ଆଧ୍ୟାତ୍ମିକତା ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଭାରସାମ୍ୟ ହାଲୁକା ହେବ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ ଦୈନନ୍ଦିନ କାର୍ଯ୍ୟକଳାପରୁ ବାହାରିବା ପରେ ମନୋରଞ୍ଜନ ପଛରେ ସମୟକୁ ଅତିବାହିତ କରିବେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ପିକନିକ୍ ହୋଇପାରେ। ରାତ୍ରି ଭୋଜନ ପାଇଁ ଚଳଚ୍ଚିତ୍ର, ନାଟକ କିମ୍ବା ବାହାଘର ଆପଣଙ୍କୁ ଆନନ୍ଦିତ କରିବ। କଳାକାର ଏବଂ କାରିଗରମାନେ ସେମାନଙ୍କର କାରୁକାର୍ଯ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ମଧ୍ୟ ଭାଗ ନେବା ଏହା ଏକ ଶୁଭ ଅଟେ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 5। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଭୋଜନ ଦାନ କରନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.